ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ଦେହାନ୍ତ ହୋଇଛି। ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟାର୍ଡ ପ୍ଲେନ୍ରେ ଯାଉଥିଲେ ଅଜିତ। ଅବତରଣ ବେଳେ ବିମାନ ଖସିପଡ଼ି ସେଥିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ଆହୁରି 6 ଜଣଙ୍କର ମୃତ୍ୟୁ ହୋଇଥିବା ଡିଜିସିଏ ସୂଚନା ଦେଇଛି। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ଖବର ମହାରାଷ୍ଟ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ ଭୟଙ୍କର ଶୋକର ଛାୟା ଖେଳାଇ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଘଟଣା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ସେହିପରି ଶିବସେନା ସାଂସଦ ସଞ୍ଜୟ ରାଉତ ଏହାକୁ ମହାରାଷ୍ଟ୍ର ରାଜନୀତିରେ ଏକ କଳା ଦିବସ ବୋଲି କହିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ସରେ ଶୋକ ପ୍ରକାଶ କରି ଦୁର୍ଘଟଣାର ତଦନ୍ତ ଦାବି କରିଛନ୍ତି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ରାସ୍ତାଘାଟ, ଗାଡ଼ିମୋଟର ଓ ଦୋକାନ ବଜାର। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କେଉଁଠି ରାସ୍ତାରେ ନିଆଁ ଜଳୁଥିଲା ତ ଆଉ କେଉଁଠି ପିକେଟିଂ କରି ଗାଡ଼ି ମୋଟର ଅଟକାଯାଇଛି। ସେପଟେ ବସ୍ ଟର୍ମିନାଲରେ ଗାଡ଼ି ଚାଲୁନଥିବାରୁ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ରାଷ୍ଟ୍ରପତି ପ୍ରଥମ ଦିନରେ ଦୁଇ ସଦନର ସଦସ୍ୟଙ୍କୁ ରାଜ୍ୟର ବିକାଶ ନୀତି ଓ ଲକ୍ଷ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଛନ୍ତି। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ବୁଧବାର ଜାନୁଆରୀ 28 ଠାରୁ ଫେବୃଆରୀ 13 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ବିତର୍କ ହେବ। ଏହା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ରାଉରକେଲାରେ ଅନୁଷ୍ଠିତ 25ତମ ଏଣ୍ଟରପ୍ରାଇଜ ଓଡ଼ିଶାରେ ଓଡ଼ିଶା ମାଇନିଂ କର୍ପୋରେସନ ପାଭିଲିୟନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ଉପସ୍ଥିତ ରହିଥିଲେ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ପାଭିଲିୟନ ପରିଦର୍ଶନ କରିଥିଲେ। ଚଳିତ ଆର୍ଥିକ ବର୍ଷରେ ରେକର୍ଡ ଉତ୍ପାଦନ ହାସଲ କରିବା ଦିଗରେ ଓଏମ୍ସି ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି। ମୌନୀ ଅମାବାସ୍ୟାରେ ପୋଲିସ ଓ ପ୍ରଶାସନ ସହ ବିବାଦରେ ଅସନ୍ତୁଷ୍ଟ ହୋଇ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ମାଘ ମେଳା ଛାଡ଼ି କାଶୀ ଚାଲିଯାଇଛନ୍ତି। ବୁଧବାର ସକାଳେ ହଠାତ୍ ନିଷ୍ପତ୍ତି ନେଇ ପ୍ରୟାଗରାଜରୁ ସେ ଯାତ୍ରା ଆରମ୍ଭ କରିଥିଲେ। ସେ ସଙ୍ଗମରେ ସ୍ନାନ କରିନଥିଲେ ଓ 11 ଦିନ ଧରି ଧାରଣା ଦେଇଥିଲେ। ମଙ୍ଗଳବାର ରାତିରେ ଆଲୋଚନା ପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ମେଳା ଛାଡ଼ିଛନ୍ତି। ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂରୁ ବିଦାୟ ନେଲେ ଅରିଜିତ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ତେବେ ଅରିଜିତ ଏହାର କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ଚର୍ଚ୍ଚା ହେଉଛି। ପିୟୁସିସି ନଥିଲେ ପେଟ୍ରୋଲ ମିଳିବନି ନିର୍ଦ୍ଦେଶ ପ୍ରତ୍ୟାହୃତ ହୋଇଛି। ଏନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସରକାର। ପେଟ୍ରୋଲ ପମ୍ପଗୁଡ଼ିକ କେବଳ ପିୟୁସିସି ପାଇଁ କହିପାରିବେ, କିନ୍ତୁ ପେଟ୍ରୋଲ ଦେବାକୁ ମନା କରିପାରିବେ ନାହିଁ। ସେହିପରି ସମସ୍ତ ଚାଲାଣ ଭରିବାକୁ ବାଧ୍ୟ କରିପାରିବେ ନାହିଁ ସରକାର। ଏନେଇ ବାହନ ପୋର୍ଟାଲରେ ସଂଶୋଧନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚାଲାଣ ଥିଲେ ବି ଏବେ ପ୍ରଦୂଷଣ ସାର୍ଟିଫିକେଟ୍ ହୋଇପାରିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ସିଟ୍ କଟକଣା। ଏଥର ଯାତ୍ରା ପେଣ୍ଡାଲରେ 1800 ସିଟ୍ ପକାଇବାକୁ ନିର୍ଦ୍ଦେଶ। ଗୋଟିଏ ଲାଇନ୍ରୁ ଆଉ ଗୋଟିଏ ଲାଇନ୍ 3 ଫୁଟ ଫାଙ୍କା ରହିବ। ପେଣ୍ଡାଲ ଭିତରକୁ ଚଉଡ଼ା ରାସ୍ତା ରହିବ। ସବୁ ଯାତ୍ରା କମିଟିଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡଗିରି ଥାନାରେ ପୋଲିସ ଓ 6 ଯାତ୍ରା ଆୟୋଜକ କମିଟିର ବୈଠକ ପରେ ଯାତ୍ରା ଆୟୋଜନ କମିଟି ଏଥିପାଇଁ ରାଜି ହୋଇଛନ୍ତି। ପୁଣି ସିନେ ଜଗତରୁ ଆସିଲା ଦୁଃଖଦ ଖବର। ବଲିଉଡରେ କାର୍ଯ୍ୟରତ ଓଡ଼ିଆ ପୁଅ ତଥା ସାଉଣ୍ଡ ଇଞ୍ଜିନିୟର ସମୀର କୁମାର ପାତ୍ରଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ବୟସ ହୋଇଥିଲା। 75ରୁ ଅଧିକ ସିନେମାରେ ସେ ସାଉଣ୍ଡ ଇଞ୍ଜିନିୟର ଭାବେ କାମ କରିଛନ୍ତି। ଚକ୍ ଦେ ଇଣ୍ଡିଆ, ଫୁକ୍ରେ, ଭିରେ ଦେ ୱେଡିଂ, ଗୋଲ୍ଡ, ଦୃଶ୍ୟମ 2, ମିମି, ଜୁଗ୍ ଜୁଗ୍ ଜିଓ, ସଡ଼କ 2 ଭଳି ଅନେକ ଜଣାଶୁଣା ବଲିଉଡ ଫିଲ୍ମରେ ତାଙ୍କର ଅବଦାନ ରହିଛି।